ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଆମେ ମଧ୍ୟ ଭଲ ଅଛୁ। ଭଲରେ ଅଛୁ ମାନେ ସମସ୍ତେ ଆସିଛୁ। ସେଇଠି ତଳେ ଅଛନ୍ତି ପିଙ୍କି ମାନେ, ପିଙ୍କି, ରୀତି ବାବା ଆଉ ମୋର ଗୋଟେ ଜଣେ କାକାଟା ଆସିଛନ୍। ଆଉ ଆସିଛୁ ଆମେ। ଆମର ଏଇଟା ହେଉଛି ମେରୁମଠ। ସୋ ମେରୁମଠ ଆମେ ପିଙ୍କିକୁ ନେଇକି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ପିଙ୍କି ବି ଏ ଜାଗାଟା ଦେଖିନାହିଁ। ଆଉ ମୁଁ ବି ଆସିଥିଲି, ବହୁତ ଦିନ ଆଗରୁ ଆସିଥିଲି, ମୁଁ ଏ ଜାଗାଟା ଭୁଲି ବି ଯାଇଛି ହେଲା। ସୋ ଆଜି ଆମର ସେ କାକାଟା ଆସିଛି, ସିଏ ମାନେ ଦେଖିଥିଲା ଜାଗାଟା, ତ ତାକୁ ନେଇକି ଆସିଛି ସାଙ୍ଗରେ। ସୋ ବର୍ତ୍ତମାନ ଏଠି ଦେଖିନିଅନ୍ତୁ, ଏ ହେଉଛି ଭୀମଙ୍କର ମୂର୍ତ୍ତି ଆଉ ଏଇଠି ପାଖରେ ମୁଁ ବର୍ତ୍ତମାନ ଅଛି। ସୋ ବର୍ତ୍ତମାନ ଯିବା ଆଗକୁ, ସେଇଠି ଦେଖିନିଅନ୍ତୁ, ସେଇଠିକୁ ଯିବା ବର୍ତ୍ତମାନ। ସେଇଠି ଆମର ପାଣିଟା ବୁଲି ବୁଲେ, ସେଟାକୁ ଭୀମ ଆଣ୍ଠୁଆ କୁହନ୍ତି। ଭୀମ ଆଣ୍ଠେଇକି ସେଇଠି କିସ ତାର କରିଥିଲେ କେଜାଣି, ମୁଁ ତ ଜାଣିନି, ତ ତାକୁ ହାତରେ ପଚାରିଲେ ଯାଇକି ଜଣାପଡ଼ିବ। ସୋ ବର୍ତ୍ତମାନ ରହିଲା ପାହାଚ, ଦେଖିନିଅନ୍ତୁ। ବର୍ତ୍ତମାନ ଯିବା, ଚାଲନ୍ତୁ। ସେଇଠି ଆମର ପାଣିଟା ଯେଉଁ ବୁଲି ବୁଲେ ହେଲା, ଘୂର୍ଣ୍ଣି ଟାଇପ୍ର ଯେଉଁ ପାଣିଟା ବୁଲେନି ନା ବନ୍ୟା ସମୟରେ, ସେଇ ଟାଇପ୍ର ସେଇଠି ପାଣିଟା ବୁଲି ବୁଲୁଛି। ସୋ ବର୍ତ୍ତମାନ ଯିବା ସେଇ ପାଖକୁ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ସେମାନେ ତ ଆଗେଇ ବି ଗଲେ। ସୋ ବର୍ତ୍ତମାନ ମୁଁ ତ ମାନେ ପଛରେ ହିଁ ଅଛି। ସୋ ଚାଲନ୍ତୁ ଯିବା, ସେଇଠି ଦେଖିବି ଆଉ ପାଣିଟା କେ ଟାଇପ୍ର ବୁଲୁଛି ସେଇଠି ହେଲା। ଏଇଟା ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପୁରା ସୁବର୍ଣ୍ଣରେଖା ବାଲି ଭଳିଆ। ଏଠି ଅଛନ୍ତି ପିଙ୍କି ମାନେ, ପିଙ୍କି କକା। ପାଣି କେଟା ଦେଖନ୍ତୁ, ଡଙ୍ଗାରେ ଲୋକମାନେ ବି ଆସୁଛନ୍ତି, କେତେ ସାରା ଲୋକ ଆସୁଛନ୍ତି ଏପଟେ ଦେଖିନିଅନ୍ତୁ। ପୁରା ଛାଇ ବି ଦେଖାଯାଉନି ଠିକ୍ ସେ, ଦେଖିନିଅନ୍ତୁ କେତେ କେତେ ସାରା ଲୋକ ଆସୁଛନ୍ତି ଏପଟେ ବି। ସବୁ ଫିଷ୍ଟ କରୁଛନ୍ତି। ଆମେ ତ କିଛି ଆଣିନୁ, ଆଉ ଖାଲି ବୁଲିବା ପାଇଁ ଆସିଛୁ। ସେପଟେ ରହିଲା ରୀତି ବାବା, ରୀତି ବାବା ଏପଟେ ବାପା ଏଇ। ସବୁ ଆସିଛୁ, ଦେଖିନିଅନ୍ତୁ। ସେଲ୍ଫି ଫେଲ୍ଫି ସବୁ ଉଠଉଛନ୍ତି। ସେଇଠି ଜଣେ ଅଛନ୍ତି, ସେଇ ଯୋଉ ଦେଖା ହେଉଛନ୍ତି। ତ ସେଇଠି ଆମର ପାଣିଟା ବୁଲି ଉଠୁଛି। ଏପଟେ ଡଙ୍ଗାରେ ମାଛ ଧରୁଛନ୍ତି ସେମାନେ ଆଉ ଏପଟେ ଡଙ୍ଗାରେ ବୁଲୁଛନ୍ତି। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଯିବା ସେଇ ମାନେ ପଥର ପାଖକୁ, ସେଇଠି ଯାଇକି ଦେଖିବା ଆଉ ମାନେ ପାଣିଟା କେମିତି ବୁଲି ବୁଲୁଛି ଆପଣମାନଙ୍କୁ ସେଇଠି ଯାଇକି ଦେଖିବା। ଏଠି ଜଣା ପଡ଼ିଯାଉଛି ଧୀରେ ଧୀରେ କରିକି, ଦେଖିନିଅନ୍ତୁ ପାଣିଟା ବୁଲି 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 ବୁଲିକି ଯାଉଛି ସେପଟେ। ସୋ ଚାଲନ୍ତୁ ଡାଇରେକ୍ଟ ଯିବା ସେଇ ପାଖକୁ ଡାଇରେକ୍ଟ। ତାହେଲେ ଦେଖିନିଅନ୍ତୁ, ବର୍ତ୍ତମାନ ଭୀମାଟୁଆ ପାଖରେ ପହଞ୍ଚିଗଲେ। ସେଇଟା ହେଉଛି ସେଇ ଜାଗା, ପାଣି ଏଇଠି ବୁଲି ବୁଲୁଛି କେଟା ଦେଖନ୍ତୁ। ବର୍ତ୍ତମାନ ତ ଦେଖା ବି ଯାଉନି ଠିକ୍ ସେ, ପୁରା କଳା କଳା ପାଣି ନା। ଏଠି ଗାଢ଼ ବି କେତେ ଅଛି, ତାର ଖାଲ କେତେ ଅଛି କହିହେବନି ହେଲା। ଚାରିଆଡ଼େ ଲୋକ ବି ଦେଖାଯାଉଛନ୍ତି, ଦେଖିନିଅନ୍ତୁ। ଆଉ ଏ ଆସିଛି ମୋ କାକା, ପଛଆଡ଼େ ଅଛନ୍ତି ଲୋକମାନେ, ସେପଟେ ଫିଷ୍ଟ କରୁଛନ୍ତି ତାଙ୍କର ହେଲା। ଏପଟେ ଆମେ ଅଛୁ ଆଉ ସେଇଠି ଦୁଇ ଜଣ ପୋଲିସ ବାଲା ମଧ୍ୟ ସବୁ ଅଛନ୍ତି, ସେଇଠି ବସୁଛନ୍ତି ସେମାନେ, ହେଲା ଆମକୁ ଦେଖୁଛନ୍ତି, ଆମେ ମୋବାଇଲ ଏଠି ଭିଡ଼ିଓ ବନାଉଛୁ। ସେଇଠି ଅଛନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ମାଧ୍ୟମରେ ଦେଖେଇ ଦେଉଛି ଏଇଠି ଆମର ପାଣିଟା କେମିତି ବୁଲୁଛି କେ ଟାଇପ୍ର ହେଲା। ତ ଏଇ ଜାଗାରେ ଆମର ପାଣିଟା ବୁଲି ବୁଲୁଛି, ଦେଖନ୍ତୁ। ପାଖକୁ ତ ଯାଇତେ ମନା କଲେ, ତ ସେଇ ଜାଗାରେ ଆମର ପାଣିଟା ବୁଲି ବୁଲୁଛି। ଭୀମାଟା ଲୋକମାନେ ସବୁ ବୁଲୁଛନ୍ତି ଡଙ୍ଗାରେ ଡଙ୍ଗାରେ, ଚାରିଆଡ଼େ ପୁରା ନଦୀ, ପୁରା ଲୋକମାନେ ସବୁ ଅଛନ୍ତି, ଫିଷ୍ଟ କରୁଛନ୍ତି ହେଲା। ପାଣି କେଟା ଦେଖନ୍ତୁ, ପୁରା କଳା କଳା ପାଣି, ସେ କଟେ ପୁରା କଳା କଳା ପାଣି। ସେଇଠି ଆମର ପାଣିଟା ବୁଲି ବୁଲୁଛି, ସେଇ କଟେ ପୁରା ବୁଲି ବୁଲି ଆସୁଛି, ସେଇ କଟରୁ ସେଇ ପାଖରେ ବୁଲୁଛି। ଆମର ଦେଖା ତ ଯାଉନି, ସେଇ ଆଙ୍ଗୁଳିଟା ଆମର ଯେ ପାଖରେ ଅଛି ସେଇ ପାଖରେ ଆମର ବୁଲୁଛି ପାଣିଟା ହେଲା। ସେ ଜାଗାଟା କେଇଟା ପୁରା ଦେଖିନିଅନ୍ତୁ। ଯେଉଁମାନେ ଆସୁଛନ୍ତି କମେଣ୍ଟ କରିକି ଜଣେଇବେ, ଆଉ ଯେଉଁମାନେ ଆସିନାହାନ୍ତି ତ ଥରେ ନିଶ୍ଚୟ ଆସିକି ଥରେ ଦେଖିକି ଯାଆନ୍ତୁ ହେଲା କେମିତି ଜାଗାଟା ଏଇଠି। ପାଣିଟା ଦେଖନ୍ତୁ କେଇଟା ପୁରା ପଙ୍କ ପଙ୍କ ପଡ଼ୁଛି ପୁରା। ମାଛ ଧରୁଛନ୍ତି ସେପଟେ ଦୂରରେ ଦୂରରେ, ଡଙ୍ଗା ଅଛି କେତେ ଦୁଇଟା ଅଛି ଏପଟେ, ସେପଟେ ଗୋଟେ, ଏପଟେ ଗୋଟେ ଅଛି, ସାତ ଆଠଟା ଡଙ୍ଗା ଅଛି ପୁରା ବୁଲୁଛନ୍ତି। ସେ ପଥର କେଇଟା ପୁରା, ସେ ପଥରଟା ଯେଉଁ ବଡ଼ ପଥରଟା ଦେଖାଯାଉଛି ସେ ତଳେ ତା ସେଇଠି ବୁଲୁଛି ହେଲା। ତ ପାଖକୁ ଯାଇତେ ମନା କଲେ। ଚାଲନ୍ତୁ ଏଇଠି ହିଁ ଉଠିକି ପଳେଇବା। ସେ ବର୍ତ୍ତମାନ ଚାଲନ୍ତୁ ଯିବା ସାମ୍ନା ପଟେ, କେତେ ସାରା ଲୋକ ଆସୁଛନ୍ତି ସାମ୍ନା ପଟେ ଦେଖିବା, ସେପଟେ ବି କେତେ ଲୋକ ଆସୁଛନ୍ତି ହେଲା। ଆଉ ପିଙ୍କି ମାନେ ଆମର କିସ କରୁଛନ୍ତି ସେପଟେ ଛିଡ଼ା ହେଇକି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବା। ଇଏ ହେଉଛି ଆମ ମେରୁମଠର ଷ୍ଟାର୍ଟିଂ ପଏଣ୍ଟ, ଦେଖି ନିଅନ୍ତୁ। ଏଠୁ ତଳକୁ ଯିବା ପାଇଁ ରାସ୍ତା ଅଛି ଆଉ ସେପଟେ ବହୁତ ସାରା ଲୋକ ଅଛନ୍ତି, ଦେଖିନିଅନ୍ତୁ ତଳ ସାଇଡ଼୍ରେ। ଆଉ ସେମିତି ଆମର ଜଣେ ଗାଡ଼ି ରଖିଛି, ତ ଗାଡ଼ିଟା କାଢ଼ି ପାରୁଛି ନା ନାହିଁ, ଚାଲନ୍ତୁ ଯାଇକି ଦେଖିଦେବା। ସବୁ ସ୍କୁଟି ରଖିଥିଲେ ଏଇଠି, ବର୍ତ୍ତମାନ ନେଇକି ପଳେଇଛି ଉପରକୁ। ସେଇଠି ହେଉଛି ଷ୍ଟାର୍ଟିଂ, ଦେଖି ନିଅନ୍ତୁ। ହଁ, କାଢ଼ି ପାରିବୁନି? ମୋତେ ଟିକେ ଦେବେ ସାଇଡ଼୍ରେ ଥା। ସୋ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ସେପଟେ ଯାଇକି ମଠଟା ବି ଦେଖେଇଦେବା ଆପଣଙ୍କୁ। ତ ସେପଟେ ତ ନଦୀ ପଟେ ଯାଇଥିଲି, ସେପଟେ ଯାଇକି ଦେଖିଦେଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମଠ ପଟେ, ମଠ ପଟେ କ'ଣ କ'ଣ ସବୁ ଅଛି ସୋ ଦେଖିକି ଘରକୁ ପଳେଇବା ଡାଇରେକ୍ଟ। ଆଉ ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ମାନେ କହିଥିଲେ ଶୀଘ୍ର ଆସ ବୋଲି, ଆଉ ଲେଟ୍ ବହୁତ ହେଇଗଲା, 2:30 ପାଖାପାଖି ହେଇଗଲା। ତ ଚାଲନ୍ତୁ ଆଗକୁ ଯିବା ମଠ ପଟେ, ସେପଟେ ଯାଇକି ଡାଇରେକ୍ଟ ଯିବା ଘରକୁ। ସୋ ଫାଇନାଲି ଇଏ ଦେଖନ୍ତୁ, ଇଏ ହେଉଛି ଆମର ପ୍ରଥମ ଏଣ୍ଟ୍ରି ଗେଟ୍ ଥିଲା ଆଉ ଏଇ ଦେଇକି ରାସ୍ତାଟା ଥିଲା। ଏଠି ମନ୍ଦିର ଗୋଟେ ଅଛି, ମନ୍ଦିରଟା ତ ଦେଖିପାରିଲି ଆପଣଙ୍କୁ। ମଠ ବି ସେପଟେ ରହିଗଲା। ଆମେ ଜଲ୍ଦିରେ ବି ଅଛୁ, ସେପଟେ ଘରୁ ବି ଗାଡ଼ି ଦେବା ନା, ତେଣୁ କରିକି ଜଲ୍ଦି ଇଏ କରିକି ବାହାରି ଯାଇଛୁ। ଏ ରୋଡ଼ଟା ଦେଖିନିଅନ୍ତୁ, ଏଇଟା ଆଗ ଦେଇଥିଲେ, ମାନେ ଆଗ ଏଇ ଦେଇକି ଯାଉଥିଲେ ପ୍ରଥମ ପ୍ରଥମ, ତାପରେ ରାସ୍ତା ହେଲା ସିଧା ସିଧା ଦେଇକି ବର୍ତ୍ତମାନ ସେଇଟା ଦେଇକି ଯାଉଛନ୍। ଆଉ ସେଇଠି ତାଙ୍କର ଗୋଟେ ମାନେ ସେମାନେ ଯାଉଛନ୍, ତାଙ୍କ ପାଇଁ ଗୋଟେ ମାନେ ଏଣ୍ଟ୍ରି ଟାଇପ୍ର ମାନେ ପଇସା କିଛି ମାନେ ଖୁସି ବାସିରେ ଯାହା କରୁଛନ୍ ଆଉ ଦେଉଛନ୍। ସେଇଠି ଲୋକମାନେ ଛେକି ରଖିଛନ୍ ହେଲା, ଟିକେଟ୍ କାଟିବା ପାଇଁ ପଡ଼ୁଛି ଭିତରକୁ ଯିବା ପାଇଁ। ସେ ରହିଲା ରୋଡ଼, ସେଇଠି ଅଛି ମନ୍ଦିରଟା। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଚାଲ ଆମ ରାସ୍ତା, ବର୍ତ୍ତମାନ ଯିବା ଘରକୁ ଚାଲ। ବାଜିଲା।
ତ ଚାଲ, ବର୍ତ୍ତମାନ ଯିବା ଘରକୁ, ଡାଇରେକ୍ଟ ଘରକୁ।